ଚାଲିଛି।
ଭାତ ଡାଲି।
ଭାତ ଡାଲି ନାହିଁ ମ, ଏଟା କଣ ଏଟା?
ଚିକେନ ଭଜା।
ଚିକେନ ଭଜା କଣ? ସତ କହ, କଣ ଏଟା?
ଆଳୁ ଭଜା।
ଆଳୁ ଭଜା। ଏଟା କଣ, ସତ କହ, ଏଟା କଣ?
ଡାଲି ଭଜା।
ଡାଲି ଭଜା। ଆଜି ଖିଚିଡ଼ି ହବ। ପାଣି ବସି ସାରିଲାଣି ଆଉ ହଳଦୀ ପଡ଼ି ସାରିଛି ଆଉ ଭିତରେ ଚାଉଳ ପଡ଼ିଯାଇଛି। ଆଜି ଖିଚିଡ଼ି ସ୍ପେଶାଲ ହବ ଆଜି ଗାଁରେ, ପୁରା ଘରେ ଆଦିବାସୀ ଟ୍ରାଇବାଲ ଫୁଡ଼ରେ କିଷାନ କୋଡ଼ା ଟାଇପ୍ସ ଖାଦ୍ୟ। ଚାଲ ଆଜି ଏନ୍ଜୟ କରିବା। ଜୟ ଜଗନ୍ନାଥ, ଓଟି ଫୁଡ୍ ବ୍ଲଗରକୁ ସମସ୍ତଙ୍କୁ ଛୋଟ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ଟ୍ରାଇବାଲ ଫୁଡ଼ରେ ଅଛି, ଆଦିବାସୀ କିଷାନ କୋଡ଼ା ଟ୍ରାଇବ୍ସ ଫୁଡ଼ରେ ଅଛି ଖେଚୁଡ଼ି ଅଛି। ପୁରା ଗାଁର ଖେଚୁଡ଼ି ବନା ହେଇଛି। ଆଦିବାସୀ ଟ୍ରାଇବାଲ୍ସ ଯେମିତି ଆମେ ଖାଉ ସବୁ, ତାର ଖାଦ୍ୟଟା ଅଛି। ଆଉ ତା ସହିତ ଖିରି, ପୁରା ଗାଁର ଫାର୍ଷ୍ଟ ଟାଇମ୍ ପାଇଁ ଓଟି ଫୁଡ୍ ବ୍ଲଗରରେ ଖିରି ଅଛି। ତ ଚାଲ ଆଜିର ଫୁଡ୍ ବ୍ଲଗକୁ ଏନ୍ଜୟ କରିବେ, ନିହାତି ଭାବରେ ଭଲ ପାଇବା ଦେବେ। ଆକୁ ଏମିତି ରହିବ ଆପଣମାନଙ୍କର ଆଉ ଏମିତି ଗାଁରୁ ଖାଦ୍ୟ ଆପଣମାନଙ୍କର ପହଞ୍ଚୁଥିବ। ତ ଲେଟ୍ସ ଆଜିର ଫୁଡ୍ ବ୍ଲଗ ଏନ୍ଜୟ କରନ୍ତୁ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହଉ। ଆକୁ ଏମିତି ସବୁ ଖାଦ୍ୟ ଆଇବ ଆକୁ ତାହେଲେ ଭିଡ଼ିଓ ଏବେ ଦେଖାଯାଉ। ଆଉ କିରା କହୁଛନ୍ତି, ଦେଖିବେ ତ ନିହାତି ଦେଖନ୍ତୁ। ଏବେ ଫୁଟା ମାନେ ଭଙ୍ଗା ହେଲା ସ୍ପେଶାଲ, ମାନେ ସେଠିରେ ପଡ଼ିବ, ଛିଟକିକିନା ପଳଉଛି। ପତ୍ର ପଡ଼ିଗଲା ଫାଇନାଲ। ଏଇଟା ପଡ଼ିଯାଇଛି ଆମର, ସେଇଟା କ'ଣ, ନଡ଼ିଆଟା। ବାহ, ନଡ଼ିଆ ପଡ଼ିଗଲେ କେମିତି ଦେଖାଗଲା, ବହୁତ ସୁନ୍ଦର। କାମ କରିବ କରିବ ପୁରା ବିଲ ନାଳରେ ଆସିବ, ଟିକେ ଯାଉ ଟିକେ ଖାଇଦେବ, ପୁରା ଖେଚୁଡ଼ି, ମନ ଶାନ୍ତି। ତ ଫାଇନାଲ ଏବେ ଖେଚୁଡ଼ି ହେଇସାରିଛି, ୟାକୁ ଏବେ ଆମେ ଖାଇବା ଆରମ୍ଭ କରାଯାଉ। ଏ ସ୍ପେଶାଲ ଏବେ ଚିନି ପଡ଼ିଗଲା, ଯେଉଁଟା ମାନେ ମିଠା ଟେଷ୍ଟ ପାଇଁ। ବାହାରେ ପୁରା ପ୍ରବଳ ବର୍ଷା ହେଉଛି, ଆଉ କୁଆଡ଼େ ଯାଇ ହେବନି। ଘର ଭିତରେ ରହିକି ଯାହା କିଛି କାମ କରିବା ସବୁ। ଏବେ ଗୁଜୁରାତି ପଡ଼ିଗଲା। ଏ ଯେଉଁ ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସେ, ଅଲଗା ମାନେ ଟେଷ୍ଟି ଟେଷ୍ଟି ବାସ୍ନା। ଆଉ ଏ ବାବୁ, କୁଆଡ଼େ ବାହାରିଲ? ପାଇଁ ଏବେ ଚାଉଳ ପୁରା ଛୋଟ ଛୋଟ ଦାନା ସବୁ ରେଡ଼ି ହେଇଗଲା। ୟାକୁ ଏବେ କ୍ଷୀରି ବନାଯିବ। କ୍ଷୀରି ପାଇଁ ଏବେ ଭଜା ହେବ ଚାଉଳଟାକୁ। ଘିଅରେ ଭାଜିବା କଥା, ଘିଅ ନାହିଁ, କିନ୍ତୁ ତେଲରେ ଆହୁରି ଭଲ। ଫାଇନାଲ ଏବେ ଚିନି ପଡ଼ିଯିବ। ଟିକେ କଲର୍ ପାଇଁ ଚିନି ନିହାତି ଦରକାର। ଦେଖ, ମେଲ୍ଟ ହେଇଗଲା ଏବେ, ଧୀରେ ଧୀରେ ମେଲ୍ଟ ହେଇଗଲା। ବାସ୍, ମେଲ୍ଟ ହେଇଗଲା। ଏବେ ଚାଉଳ ଦେଇଦେବା, ତାକୁ ଘାଣ୍ଟି ଦେବା ଟିକେ। ବାସ୍, ଏବେ ଠିକ୍ଠାକ୍ ହେଇଗଲା। ଇଏ ପ୍ରୋସେସ୍ ହେଇଗଲା। ଆଦିବାସୀ ଟ୍ରାଇବାଲ ଫୁଡ଼ରେ ଇଏ ଆମେ ଘରେ ନିଜେ କ୍ଷୀରି ବନେଇକି ଖାଉଛୁ, କିଷାନ କୁଡ଼ା ଟ୍ରାଇବ୍ସ। ତ ନିହାତି ଭାବରେ ଏନ୍ଜୟ କରିବେ ମୁଁ ଭାବୁଛି। ଆଉ ଏତେ ମାନେ ବହୁତ ବଡ଼ ଆକାରରେ ସେ ନୁହେଁ, ଯେତିକି ଆମେ ଜାଣିଛୁ ସେଇ ଆକାରରେ ଖାଦ୍ୟ ହେବ। ୟାକୁ ଆଗ ଗୋଟେ ସିଟିରେ ମରେଇଦେବା। ଗୋଟେ ସିଟି ପରେ ତାପରେ ଅମୁଲ ଯାହା ଯେମିତି ପଡ଼େ ପଡ଼ିବ। ତେଜପତ୍ର ପକେଇଦେବା। ଟିକେ ବାସ୍ନା, ତେଜପତ୍ରର ବାସ୍ନାଟା ଅଲଗା ଆସିବ। ଏଇଟା ପାଣି ବସା ହେଇଛି ଏଠି ଅମୁଲ ପାଇଁ। ଯୋଉଟା ଦେଖୁଛନ୍ତି ସେଇଟା ଫାଇନାଲ। ଆଉ ଏପଟେ ଇଏ ପୁରା ଠିକ୍ ରେଡ଼ି ହେଇଗଲାଣି। ୟା ପରେ ଅମୁଲଟା ପଡ଼ିଯିବ। ପାଣିଟା ପୁରା ଗରମ ହେଇଯାଇଛି, ୟାକୁ ଅମୁଲଟା ପକେଇଦେବା। ଏଇଟା ଅମୁଲ, ଗରମ ଅମୁଲ ପୁରା ଫାଇନାଲ। ଏବେ କ୍ଷୀରି ରେଡ଼ି। ଟିକେ ଭଲ କି ଘାଣ୍ଟି ଦେବା। ଇଏ କ୍ଷୀରି ପୁରା ଆମର ରେଡ଼ି ହେଇଗଲା। ବାସ୍, ଆଉ କିଛି ପଡ଼ିବନି। ସେଇ ଯେଉଁ ଗୁଜୁରାତି ଲବଙ୍ଗ ଯାହା ପଡ଼ିବ। ଲୁଣ ଖାଇବା ଅନୁସାରେ ଲୁଣ ପଡ଼ିଗଲା, ଖାଇବା ଅନୁସାରେ ଲୁଣ। ଏବେ ୟାକୁ ଆମେ କ'ଣ କରିବା? କ୍ଲୋଜ୍ କରିଦେବା, ମାନେ ୟାକୁ ଦୁଇଟା ତିନିଟା ସିଟି ମରେଇଦେବା। ସିଟି ମରେଇ ସାରିଲା ପରେ ତାପରେ ଏଠୁ ଆମର ସେ ଚିନି ପଡ଼ିବ ଆଉ ତା ସହିତ ସେ ଗୁଜୁରାତି ଲବଙ୍ଗ ଏଗୁଡ଼ା ପଡ଼ିବ। ଡାଲି ଛୁଙ୍କ ପାଇଁ ପିଆଜ ପଡ଼ିଯାଇଛି। ପିଆଜ, ସେ ଅଦା, ରସୁଣ ସବୁ। ଇଏ ରସୁଣ ତିନି କୋଳି ପଡ଼ିଗଲା। ଫାଇନାଲ କୋଳଥ ଡାଲି ବଘରା ହେଇଯାଇଛି। ଓ ହୋ, ଉପରକୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ବାহ, ଇଏ ଖାଦ୍ୟଟା ପୁରା ହବ ପୁରା କୋଳଥ ଡାଲି ପୀଡ଼ା ହଟିଯିବ ପୁରା। ଫାଇନାଲ ପୁରା ସିଟି ମାରି ମାରି ଏତିକି ହେଇଛି ଅବସ୍ଥା। ଏପଟେ ଖାଦ୍ୟ ପାଇଁ ପୋଟଳ ଭଜା ଆରମ୍ଭ ହେଇଯାଇଛି। ଫାଇନାଲ ଗୋଟେ ପଟେ କରିଦିଆହେଇଛି। ଏବେ ୟାକୁ ପ୍ରୋସେସ୍ କରି ଭଜା ହେବ। ଇଏ ଆଳୁ ପୋଟଳ ରସା ଆଜି ପୁରା ବଢ଼ିଆ ପାଗ ଅଛି, ସେକିଆ ପାଗ ପୁରା। ଜିରା ପଡ଼ିଗଲା, ଜିରା ଜିରା। ଫାଇନାଲ ପିଆଜ ପଡ଼ିଗଲା। ପଡ଼ିଗଲା ଏବେ ସ୍ପେଶାଲ ସ୍ପେଶାଲ ସବୁ ସ୍ପେଶାଲ। ଗାଁର ଖାଦ୍ୟ ମାନେ ସବୁ ସ୍ପେଶାଲ। ପତ୍ର, ହଳଦୀ, ତେଜପତ୍ର, ହଳଦୀ ନ ପଡ଼ିଲେ ଟେଷ୍ଟ ଆସିବନି। ମିଟ୍ ମସଲା ଟିକେ ପଡ଼ିଗଲା। ମିଟ୍ ମସଲା ଟିକେ ମାଂସ ମାଂସ ବାସ୍ନା ହେବ। ଆଉ ଗରମ ମସଲା ଟିକେ ପଡ଼ିଗଲା।
ଇଏ ପୁରା ବାସ୍ନା ରେଡ଼ି ହେଇଗଲା। ଖୋଲିବା, ଦେଖିବା କେମିତି ହେଇଛି। ୱାଓ, ଓ ଏ ଟିକେ ଟିକିଆ ହେଇଯାଇଛି। ଆଉ ଫାଇନାଲ ଏବେ ଅମୁଲ ଏପଟେ ତ ଖାଲି ଅମୁଲ ଆଡ଼େ କ୍ଷୀରି ଖାଇବା ପାଇଁ ମନ ମୋର। ଆଉ ଏବେ ଆଳୁ ପୋଟଳ ରସା ହେଇଗଲା ରେଡ଼ି। ଚାଲିଛି।
ଭାତ ଡାଲି।
ଭାତ ଡାଲି ନାହିଁ ମ, ଏଟା କଣ ଏଟା?
ଚିକେନ ଭଜା।
ଚିକେନ ଭଜା କଣ? ସତ କହ, କଣ ଏଟା?
ଆଳୁ ଭଜା।
ଆଳୁ ଭଜା। ଏଟା କଣ, ସତ କହ, ଏଟା କଣ?
ଡାଲି ଭଜା।
ଡାଲି ଭଜା। ଆଉ ଇଏ କଣ?
ଭାତ।
ଭାତ। ଏଟା ଖେଚୁଡ଼ି।
ଭାତ ଏଇଠି ଦେଖ।
ବହୁତ ଟିକେ କମେଡି କରୁଛି ଇଏ। ବଡ ହେଲେ କମେଡି ହବ ବୋଧେ। ଆଉ କମେଡିରେ ଯିବୁ ନାହିଁ?
ଆ ଭିତରକୁ ଟିକେ।
ନଡିଆ କଣ?
ନଡି।
ପାଇଁ ଖେଚୁଡ଼ି ପୁରା ପଳେଇ ଆସିଲା। ଖେଚୁଡ଼ି ସହିତ ଇଏ ଯୋଉ କ୍ଷୀରିଟା ହେଇଛି, ଯାଇତାଇ କ୍ଷୀରି ଭାଇ, ଆଉ କିରା କରିବା, ଯାଇତାଇ କ୍ଷୀରି ଗୋଟେ ହେଇଛି ଘରେ। ଯଦି ଖାଇବା, ଟେଷ୍ଟଟା ଦେଖିବା କେମିତି ହେଇଛି। ପାଖରେ ପୁରା ପଳେଇ ଆସିଛି ଯୋଉ ଦେଶୀ ଖାଦ୍ୟ ପୁରା ହେଲା ସ୍ପେଶାଲ ଖାଦ୍ୟ ମାନେ ଖିଚୁଡ଼ି। ଆଜିର ଖିଚୁଡ଼ି ଭୋଗଟା ଭୋଗ ବି ସେ। ଆଉ ଇଏ ଯୋଉ ଆଳୁ ପୋଟଳ ରସା ଟିକେ ବନା ହେଇଛି, ଇଏ ଆକ୍ଚୁଆଲି ଆମର ଦେଶୀ କଷା। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ? ଫୁଡ଼ଟା କେମିତି ଲାଗିଛି? ଟେଷ୍ଟ ହବ ନା? ଗାଁରେ ଖାଦ୍ୟ ମାନେ ବେଶୀ ମସଲା ଫସଲା ପଡ଼ିବନି, ପୁରା ପିଓର ଖାଦ୍ୟ। ଏଇଟା ଡାଲି ପଡ଼ିବ ନା, ଇଏ କୋଳଥ ଡାଲି, ପୁରା ପିଓର କୋଳଥ ଡାଲି। ଘରେ ବର୍ଷା ପାଗରେ ଏଇସବୁ ଖାଦ୍ୟ ଟିକେ ହେଇଛି ଆଜି ନୂଆ କି ପୁରା କେମିତି ଲାଗିବ ଯେ। ଆଦିବାସୀ ଟ୍ରାଇବାଲ ଫୁଡ଼ରେ ଆଜି ଟୋଟାଲ ପୁରା ବନା ହେଇଛି, ନିଜେ ପୁରା ଘରେ ସମସ୍ତେ ଆମର ରୋଷେଇ କରିଛନ୍ତି। ଯେଉଁଟାକି ଆଳୁ ପୋଟଳ ରସା ଅଛି, ଇଏ କ୍ଷୀରି ପୁରା ଦେଶୀ ବନା ହେଇଛି, ଇଏ ହେଉଛି ଖେଚୁଡ଼ି ବନା ହେଇଛି ପୁରା ବାଦାମ ଫାଦାମ ପଡ଼ିକି, ସେ କ'ଣ ନଡ଼ିଆ ଫଡ଼ିଆ ପଡ଼ିକି। ଆଉ ଇଏ ହେଉଛି ପୁରା ଡାଲମା, ପୁରା ଗୋଡ଼ ହାତ ପୀଡ଼ା କମିଯିବ, ଯେଉଁଟାକି କୋଳଥ ଡାଲମା। ସର୍ଚ୍ଚ କରିନା ଦେଖି ସାରିଲେ ନା ସବୁ ଭିଡ଼ିଓ ଟୋଟାଲ ମାନେ କେମିତି କ'ଣ ହେଲା, ପୁରା ଗାଁର ଇଏ ପରିବେଶ ସହିତ ପୁରା ଟୋଟାଲ ଆଦିବାସୀ ଟ୍ରାଇବାଲ ଭିଲେଜ। ତ ଖାଇବା ଆଉ ଆରମ୍ଭ କରାଯିବ। କ'ଣ କରୁଛୁ? ଖାଇବା ଆରମ୍ଭ କର। ଚାଲ ତାହେଲେ ଫଟାଫଟ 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 ସବୁରା ଟିକେ ଗୋଳେଇ ଦେବୁ। କେମିତି ଟେଷ୍ଟ ହେଇଛି? ଓହୋ ହୋ ହୋ, ୟାକୁ ସିଧା ପାଟିକୁ ନିଆ, ପାଟିକୁ ନିଆ, ହାତରେ ରହିଯାଏ। ପୁରା ବର୍ଷା ପାଗ ଚାଲିଛି, ବର୍ଷା ବାହାରି ହଉନି କୁଆଡ଼େ। ବହୁତ ବଢ଼ିଆ ହେଇଛି। ବର୍ଷା ପାଗରେ, ପୁରା ବର୍ଷା ପାଗରେ ଏଇ ଟାଇପ୍ର ଘରେ ଘରେ ବନେଇକି ଖାଇବା କଥା। ଫାଇନାଲ ପୁରା ଶେଷ ହେଇଗଲା ଖାଦ୍ୟ ଆଜିର। ତ ଫାଇନାଲ ଏବେ ଖାଇବା ଓଭର। ଆଜିର ଖାଦ୍ୟଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଲା। ମାନେ ନିହାତି ଭାବରେ କହିବେ କେମିତି ଲାଗିଲା। ଆକ୍ଚୁଆଲି କୋଳଥ ଡାଲିଟା କେମିତି ଲାଗିଲା? ଅଲଗା ଗୁଡ଼ା ତ ହୁଏ, କୋଳଥ ଡାଲିଟା କେମିତି ଲାଗିଲା? ଖାଇବା ଶେଷ ହେଇଗଲା। ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚେଷ୍ଟା କରିବା ନୂଆ ଖାଦ୍ୟ କ'ଣ ପୁଣି କମେଣ୍ଟ କଲେ ନୂଆ ଖାଦ୍ୟ ଟ୍ରାଏ କରିବା, ପୁରା ଆଦିବାସୀ ଟ୍ରାଇବାଲ ଭିଲେଜ ଫୁଡ଼ ବନେଇବା ପାଇଁ। ଆଜିର ଭିଡ଼ିଓ ରଖିବା, ଧନ୍ୟବାଦ, ରଖିଲେ, ଜୟ ଜଗନ୍ନାଥ।